ଅଶ୍ୱକର୍ଣ୍ଣ ଆଜି ବିଚାର କରୁଛି ମନ ମଧ୍ୟରେ, ମୁଁ ସେ ରାମକୁ ଛାଡ଼ିବିନି।
କଦାପି ସେ ରାମକୁ ଛାଡ଼ିବିନି, ଯୋଉଠି ଥାଉ ନା କାହିଁକି ମୁଁ ତା ମୁଣ୍ଡ କାଟି କରି ତୋ ପାଦ ତଳେ ଆଣି ଦେଇଦେବି ଲୋ ମା।
ଯେତେବେଳେ ରାମକୁ ଆଜି ଛାଡ଼ିବିନି ବୋଲି ଚିନ୍ତା କରିଛି, ମନେ ମନେ ଆଜି ବିଚାର କରୁଛି, କାଲି ପ୍ରଭାତରେ ମୁଁ ନିଶ୍ଚିନ୍ତ ଯିବି ରାମଙ୍କୁ ବିନାଶ କରିବା ପାଇଁ।
ହଁ ହଁ ହେଲା। ବିନାଶ କରିବା ପାଇଁ।
କହିଲା, ଗୁହାଳ ପିଢ଼ାର ନାଉଲ ବଉଳ ନାଉ ଫୁଲ ଦାଉ ଦାଉ, ଆଉ ବିଷୟ ବସ୍ତୁ ତ ଏହିଠାରେ ଥାଉ, ତୁମ୍ଭ ଆଡୁ କିଛି ହେଉ।
କଣ କହିଲ? ମୋ ଆଡୁ ଟିକେ ହବ?
ହଁ, ତମ ଆଡୁ ଟିକେ ହଉ।
ଯାହା ହଉ।
ତମ ସୁମଧୁର କଣ୍ଠରୁ ଟିକେ ପଦେ ଦିପଦ ଆସୁ।
ସତ କଥା?
ହଁ।
ଆଲୋ ବଉଳ ଲୋ।
ହଁ ଲୋ ବଉଳ।
ଆଲୋ, ତୁ ତ ମୋର ଗୋଟିଏ ବେଲି ବଉଳ।
ହଁ।
ତୁ ଯାହା କହିବୁ ମୁଁ ତୋ କଥା କେତେବେଳେ ଭାଙ୍ଗି ନାହିଁ। ବୋଲା ମତେ ମୋର ତ କାନରେ ଆସିଲା ବେଳେ କଣ ଗାଡ଼ିରେ କହୁଥିଲୁ, ମତେ ସେ କଥା ଶୁଭିଲାନି, ଟିକେ ଆଉ ଟିକେ କହିଦେଲୁ।
ଆଉ ଭଲ ଗୀତ ଗୋଟେ ଗାଉନୁ।
ଓହୋ, ସେଇଥିପାଇଁ ତୁ ମତେ କହୁଥିଲୁ।
ହଁ।
ମାନେ ତମେ ହଉଛ ବଡ ଘରର ବୋହୂ?
ମୁଁ ଥିଲା ଥୋଇଲା ଘରର ବୋହୂ।
ତାହେଲେ ତ ତମ ପରିବାରଟା କେତେ ବଡ ହେଇଥିବ?
ଆମ ପରିବାରରେ 127 ଜଣ ମେମ୍ବର।
ହଇରେ, 127 ଜଣ ମେମ୍ବର ତମ ପରିବାରରେ?
ହଁ।
ତମେ ଭାତ ହାଣ୍ଡି ଟେକି ପାରୁଛ ଟି?
ମଲା, 22 କିଲୋ ଚାଉଳ ଆମ ଘରେ ରନ୍ଧା ହଉଛି। ସେଥିପାଇଁ ମୁଁ ଯେତେବେଳେ ବିବାହ ହେଇକି ମୋ ସ୍ୱାମୀର ହାତ ଧରିକି ଆସିଲି, ମୁଁ ଏସବୁ ଉଠେଇଦେଲି। ମୁଁ କହିଲି ଆଉ ଭାତ ରାନ୍ଧିବାନି। ହୟ, 22 କିଲୋ ଚାଉଳ ଆକୁ ଚୁଲିରେ ବସେଇବ କିଏ, ଗାଳିବ କିଏ, ଟେକିକି ନେଇ ଥୋଇବ କିଏ ହାଣ୍ଡିଶାଳରେ?
ଆଉ ତାହେଲେ କଣ କଲ?
ମୁଁ ମୋ ସ୍ୱାମୀମାନଙ୍କୁ, ମୋ ଶ୍ୱଶୁରମାନଙ୍କୁ, ମୋ ନଣନ୍ଦମାନଙ୍କୁ, ମୋ ଦିଅରମାନଙ୍କୁ ସମସ୍ତଙ୍କୁ କହିଲି, ଏଡ଼େ ବଡ଼ ମେମ୍ବର ଭିତରେ ମୁଁ ଚଳେଇ ପାରିବିନି, ରାନ୍ଧିକି ଦେଇପାରିବିନି। ସମସ୍ତେ ଯୋଡ଼େ ଯୋଡ଼େ ଚାଉଳ ପାଟିକି ପକେଇଦେବ, ଡାଲିକି ପକେଇଦେବ ପାଟିରେ, ପାଣି ଗିଲାସ ଗିଲାସ ପିଇଦେବ, ଚୁଲି ଉପରେ ନେଇ ଥୋଇଦେବ, ଗଲା ପେଟରେ ମନକୁ ଫୁଟିଯିବ। ଆଉ କାହିଁ ଏତେ କଷ୍ଟ କରିବା?
କି ବୁଦ୍ଧି, ମାନିବାକୁ ପଡିବ। ଯଦି ବଡ ଘରର ବୋହୂ ତମେ, ତାହେଲେ ତମର ସ୍ୱାମୀ କଣ କରନ୍ତି ମତେ ଟିକେ କହିଲ।
ମଲା, ମୋ ସ୍ୱାମୀ ଗୋଟେ ବଡ଼ ଚାକିରି କରିଛନ୍ତି ଲୋ।
ତମ ସ୍ୱାମୀ ଗୋଟେ ବଡ ଚାକିରି କରିଛନ୍ତି?
ଗୋଟେ ବଡ଼ ଚାକିରି।
କଣ ସେ ଚାକିରିଟା ଟିକେ ମତେ କୁହ।
ବୋଲା ଶୁଣ ଆଲୋ ଶୁଣ ମକର, ଏ ମକର, ଆଲୋ ଶୁଣ ଆଲୋ ଶୁଣ ମକର, ଇଲୋ ମୋର କାହାକୁ ଡର ଲୋ, କାହିଁକି ଡର?
ଶୁଣ ଆଲୋ ଶୁଣ ମକର, ମୋର କାହାକୁ ଡର ଲୋ, କାହିଁକି ଡର? ଶୁଣ ଆଲୋ ଶୁଣ ମକର।
ଆଲୋ ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର, ଏ ବଉଳ, ଆଲୋ ସ୍ୱାମୀ ଯେ ମୋହର ୱାର୍ଡ ମେମ୍ବର, ଶୁଣ ଆଲୋ ଶୁଣ ମକର, ମୋର କାହାକୁ ଡର ଲୋ,
କାହିଁକି ଡର? ଶୁଣ ଆଲୋ ଶୁଣ ମକର। ରୁହ ରୁହ ରୁହ। ହରେ, ତମ ସ୍ୱାମୀ ୱାର୍ଡ ମେମ୍ବର?
ମୋ ସ୍ୱାମୀ ଗୋଟେ ବଡ଼ ଚାକିରି କରିଛନ୍ତି।
ଏଇ ୱାର୍ଡ ମେମ୍ବର ସ୍ୱାମୀ ତମର ହେଇକି ତମେ ଏତେ କଥା କହୁଛ?
ହଇଲୋ, ମୋ ସ୍ୱାମୀ ଉଘାଡ଼ ମେମ୍ବର।
କଣ?
ଉଘାଡ଼ ମେମ୍ବର।
ଉଘାଡ଼ ମେମ୍ବର ନୁହେଁ, ୱାର୍ଡ ମେମ୍ବର।
ହଁ, ସେଇ ଗୋଟାକ ଯୋଉ ବା କେହି ଆଉ ଛୋଟ, ସମସ୍ତେ ଚାକିରି କରିଛନ୍ତି।
ଆଉ କିଏ ଚାକିରି କରିଛି?
ମୋ ବଡ଼ ଦେଢ଼ଶୁର ଅଛନ୍ତି।
ଦେଢ଼ଶୁର କଣ କରୁଛନ୍ତି?
ଇଏ ବଡ଼ ଦେଢ଼ଶୁର ଗାଁ ସରପଞ୍ଚ,
ଗାଁ ଲୋକଙ୍କର ଆମକୁ ଡର।
ଇଏ ବଡ଼ ଦେଢ଼ଶୁର ଗାଁ ସରପଞ୍ଚ, ଗାଁ ଲୋକଙ୍କର ଆମକୁ ଡର। ଏ ବଡ଼ ଯା ମୋର, ବଡ଼ ଯା ମୋର, ଏ ବଡ଼ ଯା ମୋର, ବଡ଼ ଯା ମୋର,
ସେତିକି ନା ଆଉ କିଏ ଅଛନ୍ତି?
ମଲା, ମୋ ସ୍ୱାମୀ ଗଲେ।
ଦେଢ଼ଶୁର ଗଲେ।
ମୋ ଦେଢ଼ଶୁର ଗଲେ।
ଆଉ ଅଛନ୍ତି?
ମୋ ଶ୍ୱଶୁର ଅଛନ୍ତି ଲୋ।
ବାପା ଅଛନ୍ତି?
ଆଲୋ, ମୋ ବାପା କଣ ଆଉ କୁଆଡ଼େ ଗାଧେଇ ପଳେଇବେ? ମୋ ବାପା ବି ଗୋଟେ ବଡ଼ ଚାକିରି କରିଛନ୍ତି।
ତମର କେତେ ଟଙ୍କା ଦରମା ଆଉଥିବ ଘରକୁ?
ଆମ ଘରେ ଯେତିକି ଆଉଛି, ଆମେ ସବୁ ମାଟି ତଳେ ପୋତି ଦଉଛୁ।
ଯାହା ହଉ, ବାପା ତାହେଲେ କଣ କରନ୍ତି?
ମୋ ବାପା ବି ଶ୍ୱଶୁର ଗୋଟେ ବଡ଼ ଚାକିରି କରିଛନ୍ତି।
କୋଉ ଚାକିରି କରିଛନ୍ତି?
ବୋଲା, ଶ୍ୱଶୁର ମୋହର ବ୍ୟାଙ୍କ ମ୍ୟାନେଜର।
ସମିତି ସଭ୍ୟା ଯେ ଶାଶୁ ମୋହର।
ଶ୍ୱଶୁର ମୋହର ବ୍ୟାଙ୍କ ମ୍ୟାନେଜର, ସମିତି ସଭ୍ୟା ଯେ
ଶାଶୁ ମୋହର।
ଆଲୋ, ସାନ ନଣନ୍ଦ ମୋ, ସାନ ନଣନ୍ଦ ମୋ, ଏ ସାନ ନଣନ୍ଦ ମୋ, ସାନ ନଣନ୍ଦ ମୋ, ଏ ବଉଳା, ସାନ ନଣନ୍ଦ ମୋ ନାଚ ମାଷ୍ଟର।
ଶୁଣ ଆଲୋ ଶୁଣ ମକର, ମୋର କାହାକୁ ଡର ଲୋ, କାହିଁକି ଡର?
ଓ ଶୁଣ ଆଲୋ ଶୁଣ ମକର।
ସଇଲା।
ବୋଲା, ମୋ ଶ୍ୱଶୁର ହେଲେ ବ୍ୟାଙ୍କ ମ୍ୟାନେଜର, ସମିତି ସଭ୍ୟା ହେଲେ ମୋର ଶାଶୁ, ମୋର ଛୋଟିଆ ନଣନ୍ଦୀୟ ପୋଛା ପୋଛି କୋଳ ପୋଛା ନଣନ୍ଦଟିଏ ଅଛି। ସେ ହେଲା ଡ୍ୟାନ୍ସରେ ଏକ ନମ୍ବର ମାଷ୍ଟର।
ଓ, ତ ନଣନ୍ଦ ତାହେଲେ ନାଚ ମାଷ୍ଟର।
ଆଉ?
ସରିଗଲା ତ ନା ଆଉ ଅଛନ୍ତି?
ଆହୁରି ଅଛନ୍ତି।
ଆହୁରି ଅଛନ୍ତି?
ହଁ, ଆଉ କିଏ ଜାଣିଛ?
ଆଉ କିଏ?
ମୋ ଲାଇ, ଆଉ କିଏ ଜାଣିନାହାନ୍ତି ଲୋ ମୋ ଲାଲୋ। ଆଉ କିଏ ବଢିଆ?
କିଏ ଯେ?
ଆଲୋ, ମୋ ଦିଅର ବା।
ଓହୋ, ତାହେଲେ ତମର ଦିଅର ବି ଅଛନ୍ତି?
ମୋ ଦିଅର ଅଛନ୍ତି।
ତମ ଦିଅର ତାରେ କଣ କରନ୍ତି?
ମୋ ମଝିଆ ଦିଅର ଭଲ ବ୍ୟାଟ୍ସମ୍ୟାନ,
ଛକା ଚୌକାରେ
ଧୁରନ୍ଧର।
ଆଉ ମଝିଆ ଦିଅର